ବନ ବିଭାଗ ପକ୍ଷରୁ ଦୁଇଟି ହାତୀ ଦାନ୍ତ ଜବତ, 2 ଜଣ ଅଟକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ଶିବ ମନ୍ଦିରଠାରେ ଥିବା କଲ୍ୟାଣ ମଣ୍ଡପରେ ଆଜି କୌଣସି ଏକ ସୂତ୍ରରୁ ଖବର ପାଇ ରାୟଗଡ଼ାର ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ରେଡ୍ କରି ଦୁଇଟି ହାତୀ ଦାନ୍ତ ଜବତ ସହ 2 ଜଣଙ୍କୁ ଅଟକ ରଖିଛି ବନ ବିଭାଗ। 2 ଜଣ ହେଲେ ଶଙ୍କର କଣ୍ଡାଗିରି ଏବଂ ସୁରେନ୍ଦ୍ର ନାହକ। ଘଟଣାସ୍ଥଳରେ ଶିକାର ପାଇ ସେକ୍ସନର ଫରେଷ୍ଟର ପ୍ରଦୀପ କୁମାର ଜେନା ଏବଂ ବନାଞ୍ଚଳ ଅଧିକାରୀ ଚନ୍ଦନ ଗମାଙ୍ଗ ଏବଂ ଫରେଷ୍ଟର ନମିତା ବିଡ଼ିକା, ଫରେଷ୍ଟ ଗାର୍ଡ, ବନ ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ପହଞ୍ଚି ଚଢ଼ାଉ କରିଥିଲେ। ବର୍ତ୍ତମାନ ରାୟଗଡ଼ା ଡିଏଫଓ ସଚିନ ଅନା ସାଇବ ଦୁଇ ଜଙ୍ଗଲ ମାଫିଆଙ୍କୁ ରେଡ୍ କରି ଅଟକ ରଖିଥିବା ଜଣାପଡ଼ିଛି। ଶିକାରୀ ଭାଇ ଫରେଷ୍ଟ ସେକ୍ ସେନର ରେଞ୍ଜ ଅଫିସରେ ପଚରାଉଚରା ଜାରି ରଖିଥିବା ଆଉ କେଉଁମାନେ ଘଟଣାର ସମ୍ପୃକ୍ତ ଅଛନ୍ତି ତାହାକୁ ନେଇ ହରଡ଼କଣରେ ପଡ଼ିଛନ୍ତି ବନ ବିଭାଗ। ଖବର ଅନୁଯାୟୀ ଦୁଇ ଜଙ୍ଗଲୀ ମାଫିଆ ସୁରେନ୍ଦ୍ର ନାହକ ଜଣେ ଗାଁ ଗାଁ ବୁଲି ହଳଦୀ ଗୁଣ୍ଡ ଏବଂ ମରିଚ ଗୁଣ୍ଡ ମସଲା ବ୍ୟବସାୟ କରି ନିଜର ପରିବାର ଭରଣ ପୋଷଣ ପେଟପାଟଣା କରୁଥିଲେ। କିନ୍ତୁ ଆଜି ପଇସା ଲୋଭରେ ରାତାରାତି କରୋଡ଼ପତି ହେବା ଆଶା ଲୋଭରେ ଆଜି କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କହିବାକୁ ଗଲେ ଦୀର୍ଘ ଦିନ ହେବ ନିମଗିରି ଅଞ୍ଚଳରେ ପାର୍ସାଲି ଏବଂ ସୁନାଖଣ୍ଡି ପଞ୍ଚାୟତରେ ହାତୀ ଆତଙ୍କ ଖେଳାଉଥିବା ବେଳେ ବର୍ଷ ତମାମ ଡଙ୍ଗରିଆଙ୍କ ଡଙ୍ଗର ଚାଷ, ସପୁରୀ, ହଳଦୀ, ଅଦା ବିଭିନ୍ନ ଚାଷ ଉପରେ ନିର୍ଭର କରି ନିଜର ପରିବାର ଭରଣ ପୋଷଣ କରିଥାନ୍ତି। କିନ୍ତୁ ହାତୀ ନଷ୍ଟ କରୁଥିବା ଡଙ୍ଗରିଆଙ୍କ ଅଭିଯୋଗରେ ଅଭିଯୋଗ ଆସୁଛି, କିନ୍ତୁ ନିୟମଗିରି ଅଞ୍ଚଳରେ ଏହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ନିୟମଗିରି ଅଞ୍ଚଳବାସୀ।
ଯୋଉ ଯିଏ ମାରିଛି ସେ ଜିନିଷ ଯଦି ଜାଣିଛ ତାକୁ କୁହ।
ନା, କିଏ ମାରିଛି ମୁଁ କହିପାରିବିନି।
ଆଉ କଣ ଦାନ୍ତଟା କଣ ଦୋକାନରେ ବିକିବ?
ନାଇଁ, କିଏ ମାରିଛନ୍ତି ଦେଖିଛନ୍ତି।
ନା। ଆଉ
ତାପରେ ତାଙ୍କୁ ମଧ୍ୟ ପଚାରିଲି, ଏଇଟା କେତେ ବର୍ଷର ଜିନିଷ ବୋଲି ପଚାରିଥିଲି। ପଚାରିଲି, ସେ କହିଲେ ବର୍ଷେ ପରେ ହବ ବୋଲି କହିଲେ।
ଆଚ୍ଛା, ସେ କୋଉଠି ମାରିଲା ବୋଲି କହିଲା?
ସେ ପାପିକଣା ଭିତରେ କୁଆଡ଼େ।
ପାପିକଣା ଭିତରେ ମାରିଛି ବୋଲି କହିଲା?
ହଁ।
ତାର ପାଖେ ବନ୍ଧୁକ ଥିବ।
ହଁ, ଥିବ ବନ୍ଧୁକ, କିଏ ଜାଣିଛି।
ଏଟା ପାପିକଣାରେ ମରା ହେଇଛି?
ନାଇଁ, କୋଉଠି ମାରିଛନ୍ତି ମୋତେ କହିନାହାନ୍ତି। ପାପିକଣା ଲୋକ ମୋତେ ଡିଲିଂ କଲା ଆଉ।
ତା ପାପିକଣା ଲୋକର ନାଁ ତୁ ଜାଣିନୁ?
ନାଇଁ।
ହୁଁ।
ନାଇଁ, ନମ୍ବର ଅଛି, ନମ୍ବର କଥା ହେଇଯାଉଛି।
ଏମିତି କହିବନି।
ନାୟକ ବାବୁ, ସେ କଳା ଲୋକଟା ଗୋଟେ ଆସିଥିଲା, ସିଏ କିଏ ପଳେଇଲା ଧୀରେ?
ଏମିତି କହିବନି।
ତମ ସହିତ ନାଇଁ କି?
ନାଇଁ।
ନାଇଁ ନା?
ଆଜି ଏବେ ଆସିଥିଲା କି?
ସେଠି ଥିଲା ମନ୍ଦିରରେ?
ନାଇଁ, ନଥିଲା। ସେ
ଏ ଗଳି ବେଳୁ ଧୀରେ ବାହାରିକି ବାହାରକୁ ନାଇଁ ନା?
ନାଇଁ, ସିଏ ନାଇଁ। ନାଇଁ, ସିଏ ରଖିଦେଇକିରି ପଳେଇଛନ୍ତି ଖାଇବାକୁ।
କିଏ?
ବର୍ଷେ ହେଲା ତା ପାଖରେ ଅଛି, ପାପିକଣା ଲୋକ ପାଖରେ?
ହଁ।
ରାୟଗଡ଼ାରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।